ଲକଡାଉନ ବେଳେ ସମସ୍ତେ ଘରେ ଅଛନ୍ତି। କେହି କେହି ସମୟ କାଟିବା ପାଇଁ ନୂଆ ନୂଆ ଖାଇବା ଜିନିଷ ତିଆରିକରୁଛନ୍ତି, ଆଉ କିଛି ଲୋକ ସୌଖିନ ଜିନିଷ ବି ତିଆରିକରୁଛନ୍ତି। ଏମିତି ଜଣେ କୁନି ପ୍ରତିଭା ଭୁବନେଶ୍ୱର ବମିଖାଲ ଅଞ୍ଚଳର ସ୍ନେହାନ ସାହୁ। ଲକଡାଉନ ସମୟକୁ ବର୍ବାଦ ହେବାକୁ ଦେଇନାହାନ୍ତି। ଅଦରକାରୀ ଜିନିଷକୁ ଏକାଠି କରି ଇଲେକ୍ଟ୍ରିକାଲ ସରଞ୍ଜାମ ତିଆରିକରୁଛନ୍ତି ସ୍ନେହାନ। ଡିବି ପବ୍ଲିକ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର। ବାପା ପୁଲିସ ଡ୍ୟୁଟିରେ ବ୍ୟସ୍ତ, ଘର କାମରେ ବ୍ୟସ୍ତ ମା। ପାଠପଢ଼ାକୁ ଛାଡ଼ିଦେଲେ ବାକି ସମୟରେ ଏସବୁ ସାମଗ୍ରୀ ତିଆରିକରୁଛନ୍ତି ସ୍ନେହାନ। ସ୍ନେହାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୌମ୍ୟ ରଞ୍ଜନ ସେଠୀ।
ଲକଡାଉନର ସ୍ଥିତି, ଘରୁ ବାହାରକୁ ବାହାରିବା ମନା, ସ୍କୁଲ କଲେଜ ସବୁ ଛୁଟି ଥିଲା ବେଳେ ଅଷ୍ଟମ କ୍ଲାସରେ ପଢୁଥିବା ସ୍ନେହାନ ସାହୁ, ଯିଏକି ଘରେ ବସି ଅଦରକାରୀ ଜିନିଷରୁ ବନେଇଛନ୍ତି ଇଲେକ୍ଟ୍ରିକ୍ ସରଞ୍ଜାମ, ତାଙ୍କ ସହ ସିଧାସଳଖ ଆଲୋଚନା କରିବା।
ମୁଁ ଆଗରୁ ବହୁତ ୟୁଟ୍ୟୁବ୍ ଦେଖୁଥିଲି ଆଉ ତା ଦେହରୁ ଧୀରେ ଧୀରେ ଇଚ୍ଛା ହେଲା ସେ ଜିନିଷ କରିବାକୁ। ଆଉ ବେଳେବେଳେ ଭାବିଲି କାଶ ମୁଁ ବି ସେମିତି କରିପାରେ। ତାପରେ ଏମିତି ହେଇ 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 ତାପରେ ନିଜେ ତିଆରି ସବୁ କରିବା ଆରମ୍ଭ। ମୁଁ ଏବେ ତ ଜଷ୍ଟ ଆରମ୍ଭ କରିଛି। ଆଉ ଏବେ ତ ମୁଁ ଖାଲି ଏମିତି ମାନେ କାଚର ଫ୍ରେମ୍ରୁ ଏମିତି ଗ୍ଲାସ୍ ପେଣ୍ଟିଂ କରି ଘରେ ସଜେଇଛି, ଆଉ ମ୍ୟୁଜିକାଲ୍ ଫାଉଣ୍ଟେନ୍ କରିଛି, ଆଉ ଏମିତି ଲାଇନ୍ ପଳେଇଲା ଠାରୁ ଏମିତି LED torch କରିଛି, ଆଉ ଗୋଟେ ଫେସ୍ ମାସ୍କ ବି କରିଛି ଏ କରୋନାରୁ ବଞ୍ଚିବାକୁ। ମୋର ମାନେ ଏମିତି ଛୋଟବେଳୁ ଇଚ୍ଛା ଥିଲା ଆଉ ଏବେ ବି ଇଚ୍ଛା ଅଛି ଆଉ ଆଗକୁ ବି କରିବାକୁ ଇଚ୍ଛା ହେଉଛି। ଆଉ ମୁଁ ଯାହା ବି ହେଲେ ଏମିତିଆ ଜିନିଷ କରିବି। ଆଉ ଏମିତି ଇଚ୍ଛା ଅଛି କି ବଡ଼ ହେଲେ କିଛି ଏମିତିଆ ଜିନିଷ କରିବି ଯେଉଁଟାକି ଲୋକଙ୍କୁ ବହୁତ ଦରକାରୀ ଆସିବ। ମୋତେ ଏମିତି କେହି ହେଲ୍ପ କରୁନାହାନ୍ତି, କିନ୍ତୁ କହିବାକୁ ଗଲେ ମୋତେ ମୋ ବଡ଼ ବଡ଼ ବାପା ବହୁତ ହେଲ୍ପ କରୁଛନ୍ତି, ଯିଏକି ଏବେ ହଂକଂରେ ଅଛନ୍ତି। ଆଉ ସିଏ ଏବେ ତାଙ୍କର ତ ସେଠି ଏବେ ସିଚୁଏସନ୍ ବହୁତ ଖରାପ ରହିବାରୁ ସିଏ ଆସିପାରୁନାହାନ୍ତି ଏଠିକି। ତ ସିଏ ମୋତେ ବହୁତ ହେଲ୍ପ କରନ୍ତି ଏ ଜିନିଷ କରିବାରେ। ମୋତେ ଏମିତି କରିବାକୁ ଇଚ୍ଛା ଅଛି କି ଯେଉଁ ଜିନିଷ ଲୋକଙ୍କୁ ବହୁତ ଦରକାରରେ ଆସିବ ଆଉ ତାଙ୍କୁ ବହୁତ ସାହାଯ୍ୟ କରିପାରିବ ସେ ଜିନିଷ।
ଏମିତିକି?
ଏମିତିକି ଯେମିତି Alexa, ରୋବଟ୍ସ ଏଗୁଡ଼ା ସବୁ ଇନଭେଣ୍ଟ ହେଲା, ସେମିତି ମୁଁ ଯଦି କିଛି ଏମିତି କରିପାରିବି ଯେଉଁଟାକି ଏମିତିଆ ଲୋକଙ୍କୁ ସବୁ ହେଲ୍ପ କରିପାରିବ।
ସିଏ ତାର ନିଜେ ଇଣ୍ଟରେଷ୍ଟ ଦେଖାଏ। ଘରେ ଯେତେବେଳେ ବସେ ଏକୁଟିଆ, ୟୁଟ୍ୟୁବ୍ ଦେଖିକିରି ସବୁ ଇଲେକ୍ଟ୍ରିକ୍ ଏମିତି ତାର ସବୁ ଆଣିକିରି ତାର ନିଜେ ନିଜେ ଲାଇଟ୍ ଲଗେଇକିରି ସବୁ କାମ କରେ।